ଡାଇରେକ୍ଟ କହିଲା, "ତୋ ଖେଳ ସରିଲାରେ ବାପା" କହିକି ଛୁରୀ ବୁଲେଇ ଦେଲା।
ଲିଫ୍ଟ ଦେବାରୁ ବାଇକ୍ ଚାଳକଙ୍କ ବେକକୁ କାଟି ପକାଇଲେ ଯୁବକ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ସାହାଯ୍ୟର ହାତ ବଢ଼ାଇବା କ'ଣ ଅପରାଧ? କାହାକୁ ଲିଫ୍ଟ ଦେବା କ'ଣ କାଳ ହୋଇପାରେ? ହଁ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଅଞ୍ଚଳରୁ ଆସିଛି ଏଭଳି କିଛି ଶିହରଣକାରୀ ଖବର, ଯାହାକୁ ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଜଣେ ନାବାଳକଙ୍କୁ ସାହାଯ୍ୟ କରି ଲିଫ୍ଟ ଦେଇଥିବା ଯୁବକଙ୍କୁ ମିଳିଲା ମରଣାତ୍ମକ ଆକ୍ରମଣ। ଅଧା ବାଟରେ ପଛରୁ ତଣ୍ଟି କାଟିଦେଲା ଅଭିଯୁକ୍ତ।
ସେ ଫୁଲ ଦେବାକୁ ଯାଇଥିଲେ କାହାଠୁ, ତ ସେ ରିଟର୍ଣ୍ଣ ହେଲା ବେଳେ ଗୋଟେ 16, 17, 18 ବର୍ଷର ପୁଅଟି ସେ ଖଣ୍ଡରା ଛକ ପାଖରେ ୱେଟ୍ କରିଥିଲା। ତ ସେ ଲିଫ୍ଟ ମାଗିଲା, କହିଲା, "ମୋତେ ଟିକେ ଗାଁରେ ଛାଡ଼ିଦିଅ।" ତ ସେ ଗାଁରେ କହିଲେ, "ହଉ ଠିକ୍ ଅଛି, ତୁ ବର୍ଷାରେ କାହିଁକି ତିନ୍ତିବୁ, ତୁ ବି ମୋ ପୁଅ ବୟସର, ଭଲ ଲାଗୁନି ମାନସିକତା ଦେଖି" ସେ ତାକୁ ଲିଫ୍ଟ ଦେଇଥିଲେ। ସେ ଯେତେବେଳେ ଅଧା ରାସ୍ତା ମାନେ ଖଣ୍ଡରା ଏଣ୍ଟ୍ରି କଲା, ଭିତରକୁ ଏଣ୍ଟ୍ରି କଲା, ଏଣ୍ଟ୍ରି କଲା ପରେ ସେ କହିଲା, "ଗାଡ଼ିଟା ଟିକେ ରଖିଦିଅନ୍ତୁ।" ଫୋନ୍ରେ ତ କାହା ସହିତ ବି ସେ ଗୋଟେ କଥା ହେଉଥିଲା, ସେଇଟା ତ ସେ ଜାଣିପାରିଲେନି। ତ ଗାଡ଼ିଟା ଟିକେ ରଖିଦିଅନ୍ତୁ। ସେ ଭାବିଲେ, ହଁ, ଏଇଠି ଓହ୍ଲେଇକି ପଳେଇବ ସାୟଦ। ତ ସେ ଓହ୍ଲେଇଲା, ଡାଇରେକ୍ଟ କହିଲା, "ତୋ ଖେଳ ସରିଲାରେ ବାପା" କହିକି ଛୁରୀ ବୁଲେଇ ଦେଲା।
ଗାଡ଼ିରୁ ଓହ୍ଲେଇ ତୋ ଖେଳ ଖତମ କହିଲା, ଆଉ ରକ୍ତ ମୁଖା ସାଜି ବାଇକ୍ ଚାଳକଙ୍କ ବେକକୁ କାଟିଲା। ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ। ଉଦ୍ଧବ ପାଢ଼ୀ ନାମକ ଜଣେ ବ୍ୟକ୍ତି ବାଇକ୍ରେ ଯାଉଥିବା ସମୟରେ ଜଣେ ନାବାଳକ ତାଙ୍କୁ ଲିଫ୍ଟ ମାଗିଥିଲା। ମାନବିକତା ଦେଖାଇ ଉଦ୍ଧବ ତାଙ୍କୁ ବାଇକ୍ରେ ବସାଇଥିଲେ। କିନ୍ତୁ କିଛି ବାଟ ଯିବା ପରେ ଚତୁରତାର ସହ ନାବାଳକ ଜଣକ ଗାଡ଼ି ରଖିବାକୁ କହିଥିଲା। ଗାଡ଼ିଟି ଅଟକିବା ମାତ୍ରେ କିଛି ବୁଝିବା ସୁଝିବା ଆଗରୁ ନାବାଳକ ଜଣକ ଏକ ଧାରୁଆ ଛୁରୀ ବାହାର କରି ଉଦ୍ଧବଙ୍କ ତଣ୍ଟିକୁ କାଟି ଦେଇଥିଲା। ଉଦ୍ଧବଙ୍କ ଦେହରୁ ପ୍ରବଳ ମାତ୍ରାରେ ରକ୍ତସ୍ରାବ ହେଉଥିବା ବେଳେ ଏଭଳି ଏକ ଅପରାଧ ଘଟାଇ ଘଟଣାସ୍ଥଳରୁ ଛୁ ମାରିଥିଲା ଅଭିଯୁକ୍ତ। ତେବେ ତଣ୍ଟି କଟିଯିବା ପରେ ମଧ୍ୟ ସାହସ ହରାଇ ନଥିଲେ ଉଦ୍ଧବ। ପ୍ରଚୁର ରକ୍ତସ୍ରାବ ଅବସ୍ଥାରେ ଉଦ୍ଧବ ନିଜେ ବାଇକ୍ ଚଳାଇ ହିଞ୍ଜିଳି ମେଡିକାଲରେ ପହଞ୍ଚିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ରାତି ପ୍ରାୟ 11ଟାରୁ 1:30 ପର୍ଯ୍ୟନ୍ତ ଦୀର୍ଘ 2.5 ଘଣ୍ଟା ଧରି ଚାଲିଥିଲା ଜଟିଳ ଅପରେସନ। କ୍ଷତ ଏତେ ଗଭୀର ଥିଲା ଯେ ଗଳାରେ 25ଟିରୁ ଅଧିକ ସିଲେଇ ପଡ଼ିଛି। ତେବେ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆଜିର ସମୟରେ ଅଜଣା ଲୋକଙ୍କୁ ରାତି ସମୟରେ ଲିଫ୍ଟ ଦେବା କେତେ ବିପଜ୍ଜନକ, ତାହା ଏହି ଘଟଣା ପ୍ରମାଣିତ କରୁଛି। ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ଅପରାଧମାନଙ୍କୁ ଅନୁରୋଧ, ନିଜ ସୁରକ୍ଷା ପ୍ରତି ସଜାଗ ରୁହନ୍ତୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ନିଜ ସୁରକ୍ଷା ପ୍ରତି ସଜାଗ ରୁହନ୍ତୁ ଏବଂ ଅପରିଚିତ ବ୍ୟକ୍ତିଙ୍କୁ ବିଳମ୍ବିତ ରାତିରେ ସହଜରେ ବିଶ୍ୱାସ କରନ୍ତୁ ନାହିଁ।
ତାପରେ 4-5 ଦିନ ହେଲା ସିଏ ମୋତେ ଫଲୋ କରୁଛି। କେବେ ବିଜୁ ପଟ୍ଟନାୟକ ଛକ, କେବେ ବସଷ୍ଟାଣ୍ଡ, କେବେ ବଇଁଚବଣିଆ, କେବେ ଖଣ୍ଡରା ଛକ। ଏଇ ଟାଇପ୍ର ମୋ ନଜରରେ ପଡ଼ୁଛି। ମୋତେ ଲାଗିଲା ଗାଁ ପିଲା ହେଇଥିବ। ମୁଁ ଆଉ ଇଏ ମାର୍କ କରିପାରିଲିନି ସିଏ ମୋତେ ଫଲୋ କରୁଛି। ସେଇ ସମୟରେ ସେ ଯେତେବେଳେ ଗାଡ଼ିରେ ବସିଥିଲା, ସେ ସମୟରେ ତା କାନରେ ମୋବାଇଲ ଲାଗିଥିଲା। 100-150 ମିଟର ଗଲା ପରେ ମୋବାଇଲରୁ ହଉ ରଖୁଛି କହିଲା, ମୋବାଇଲଟା କାଢ଼ିଲା। ସିଏ ମୋତେ ମଜାକରେ କରୁଛି, ମୋତେ ଆକ୍ଟିଂ କରୁଛି କିମ୍ବା ସତରେ କଥା ମୁଁ ଜାଣିନି। ରଖିଲା ପରେ ମୁଁ କହିଲି, ଆରେ ଗାଁକୁ ତ ଯିବା, ମୁଁ ତ ଛାଡ଼ିଦେବି। ସେ କହିଲା, ନାଇଁ ନାଇଁ, ଆମ ଲୋକ ଆସୁଛନ୍ତି, ମୋତେ ଏଇଠି ଓହ୍ଲେଇ ଦିଅ। ଓହ୍ଲେଇ ଦେଲି। ସେଇ ସମୟରେ ଗୋଟେ ଚାକୁଟେ କାଢ଼ିଲା, ମୋ ବେକରେ ଲଗେଇଦେଲା, ବୋଲା ସରିଲୁ ରେ ବାବୁ। ସେଇ ସମୟ ଭିତରେ ମୁଁ ଚାକୁଟାକୁ ହାତରେ ଟେକିଦେଲି। ମୋ ଆଙ୍ଗୁଠି ଦୁଇଟା କଟି, ଅଧା କଟିଯାଇଛି। ଚାକୁଟା ଆସି ଏଇଠୁ ଏପର୍ଯ୍ୟନ୍ତ କଟିଗଲା।
ଗଞ୍ଜାମରୁ କିରଣଙ୍କ ସହ ହିଞ୍ଜିଳିରୁ ସଂସ୍କାର ରିପୋର୍ଟ, ଓଡ଼ିଶା ଭାସ୍କର।